ନଅଟି ଗାଁର ଗ୍ରାମବାସୀ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ସର୍ବସାଧାରଣ ଜନଶୁଣାଣୀକୁ କଲେ ଘୋର ବିରୋଧ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୁଆଲି ନୂଆଗାଁ ସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ସର୍ବସାଧାରଣ ଜନଶୁଣାଣୀକୁ ଘୋର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଖଣିର ପ୍ରଭାବିତ ଗାଁଗୁଡ଼ିକ ହେଲା ନୂଆଗାଁ, ବରପୋଦା, ଗନ୍ଦଲପୋଡ଼ା, ଗୁଆଲି, କାଟାସାହି, ପରଡ଼ିପସି, କଲହାରୁଡୁକେଲା, ପାଣ୍ଡୁଲିପସି ଏବଂ ଟୋପାଡିହି। ଉକ୍ତ ଗ୍ରାମଗୁଡ଼ିକରେ ଅବସ୍ଥିତ ନୂଆଗାଁ ଲୌହ ଖଣିରୁ ବାର୍ଷିକ ଲୌହ ଉତ୍ପାଦନ ବୃଦ୍ଧି ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣୀକୁ କୌଣସି ମୌଳିକ ସୁବିଧା ନ ଦେଇ ଜୋର ଜବରଦସ୍ତ ନାଲି ଆଖି ଦେଖାଇ ସମ୍ପୂର୍ଣ୍ଣ କରିବାର ପ୍ରୟାସ ଜାରି ରଖିଛି। ତେବେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି କି କିଭଳି ଜେଏସ୍ଡବ୍ଲ୍ୟୁ ଲୌହ ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ବସବାସ କରୁଛନ୍ତି ସ୍ଥାନୀୟ ଅଧିବାସୀମାନେ।
ମୋ ନାଁ ରଜନୀ ନାୟକ, ଗାଁ ହେଉଛି ଭୂୟାଁ ବରପଦା। ମୁଁ କାମ କରୁଥିଲି, ଏକ ବର୍ଷ ହେଇଛି। ଆଉ ବାଡ଼ିଟା ପକାଇଲା ବେଳକୁ ବାଡ଼ିଟା କାମରେ ଦେଲେ, ଆଉ କାମ ଦେଲାନି। କାମ ପାଇଁ ଗଲେ, ଆଉ ତୁମକୁ କାମ ଦିଆଯିବନି, କିଛି ଦିଆଯିବନି, ଆଉ କି କହିବ, ଯାହା କହୁଛ କୁହ କହିଲେ, କିଛି କହିଲେନି।
ଆଗରୁ କାମ କରୁଥିଲେ?
କରୁଥିଲି, ବର୍ଷେ ହେଇଛି।
କୋଉଠି?
ଏଇ ତିରିବେଣୀରେ।
ଆଚ୍ଛା, ଏବେ?
ଜେଏସ୍ଡବ୍ଲ୍ୟୁ ଟିକେ ଗଲା ବେଳକୁ ସେମାନେ କହିଲେ, ତୁମେ ତ କାଜୁଆଲରେ ଥିଲ, କ'ଣ ପାଇଁ କମ୍ପାନୀ ଯେ ତୁମକୁ କାମ ଦେମୁ କି ତୁମକୁ କାମ ଦିଆଯିବନି।
ଏଟା ଜେଏସ୍ଡବ୍ଲ୍ୟୁ ବାଲା କହିଲେ?
ହଁ, କହିଲେ।
ଆଉ ଗାଁରେ କ'ଣ କ'ଣ ସୁବିଧା କରୁଛି?
କିଛି ସୁବିଧା ନାହିଁ ପରା।
ପାଣି ଫାଣି?
ପାଣି ଫାଣି ନାହିଁ, କିଛି ନାହିଁ।
ମେଡ଼ିକାଲ?
ମେଡ଼ିକାଲ ଫେଡ଼ିକାଲ ନାହିଁ। ଆମର ମେଡ଼ିକାଲ ଫେଡ଼ିକାଲ ଗୁଆଲି ଅଛି।
ଆଉ ସ୍କୁଲ ବସ୍?
ସ୍କୁଲ ବସ୍ ଆମ ଦେଉଛି ଯେ ସେଇ ନା ତିରିବେଣୀ ଦେଉଛି, ଛୁଆ ଗୁଡ଼ା ଯାଉଛନ୍ତି ସ୍କୁଲ।
ଜେଏସ୍ଡବ୍ଲ୍ୟୁ ଆପଣଙ୍କୁ କ'ଣ ଦେଇଛି?
ଆମକୁ କିଛି ଦେଇନି ଜେଏସ୍ଡବ୍ଲ୍ୟୁ।
ବିକାଶମୂଳକ କିଛି କାର୍ଯ୍ୟ?
କିଛି କାର୍ଯ୍ୟ ଦେଇନି, କାମ ଦାମ।
ଆଉ କ'ଣ କ'ଣ ଅସୁବିଧା ହେଇଛି ଆପଣଙ୍କ ପଛଆଡ଼େ? ମାଲ ଗୁଡ଼ା ଅଛି?
ମାଲ ଗୁଡ଼ା ଅଛି, ମାଟି ଧୂଳି ଯେତେ ଘରକୁ ଗାଁକୁ ବସାଇ ଆସୁଛି ବର୍ଷ ବର୍ଷ ଦେଲେ ଆଉ।
କହିବେ?
ମୋର ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ହେଉଛି କେନ୍ଦୁଡି।
ତ ଏଇ ଯେଉଁ ଆପଣଙ୍କ ଗାଁରେ ଜେଏସ୍ଡବ୍ଲ୍ୟୁ କ'ଣ କ'ଣ ବିକାଶମୂଳକ କାମ କରିଛି?
ଦେଖନ୍ତୁ, ବିକାଶ ମୂଳକ ବୋଇଲେ ବିକାଶ ମୂଳକ ଆଜି ଜେଏସ୍ଡବ୍ଲ୍ୟୁ 2 ବର୍ଷ ହେବାକୁ ହେଲାଣି, ବିକାଶ ମୂଳର ତାର ନାଁ କିଛି ଇନା ବର୍ତ୍ତମାନ କିଛି ଗୋଟେ ଇଏର କାମ ଇନା ଆସିନି। କାମ ବିଲକୁଲ ତ କାମ ହେଇନି। ଆଉ ଯାହା ଆଗରେ କାମ ହେଉଥିଲା, ଆମର କେଜେଏସ୍ ଥିଲା, କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ ତ୍ରିବେଣୀ। ସେଇ ଅମଳରେ ଯେତେ ବୋରିଂ କିଛି ହେଇଛି, ପାଣିର ସୁବିଧା ହେଇଛି, ରାସ୍ତାଘାଟର କିଛି ସୁବିଧା ହେଇଛି। ବର୍ତ୍ତମାନ ସୁଦ୍ଧା ଜେଏସ୍ଡବ୍ଲ୍ୟୁ ଯେଉଁ କାମ କରୁଛି, ଏଇନା ପର୍ଯ୍ୟନ୍ତ କୌଣସି ସୁବିଧା କରିନାହିଁ।
ଚାକିରି ଫାକିରି କ୍ଷେତ୍ରରେ?
ଦେଖନ୍ତୁ, ଚାକିରି କଥା କହିଲେ ସେ ଆଜି ଆସ, କାଲି ଆସ, ଆପଣଙ୍କ ତୁମମାନଙ୍କର ଇଏ କ୍ୱାଲିଫିକେସନ୍ ନାହିଁ, ଏସବୁ ଜିନିଷ କହୁଛନ୍ତି। ଆଜି ଆସ, କାଲି ଆସ, ଏଭଳିଆ କହୁଛନ୍ତି ଆଉ।
କହିବେ?
ମୁଁ ସାର୍ ଦିବାକର ନାୟକ, ଗ୍ରାମ କେନ୍ଦୁଡ଼ି ସାର୍। କେନ୍ଦୁଡ଼ି ଏକ ବଣ ପାହାଡ଼ରେ ଅବସ୍ଥିତ ସାର୍। ଆମକୁ ମା ବାପା ବୋଲି କେହି ନୁହଁ।
ନୂଆ କମ୍ପାନୀ ଯେଉଁ ଜେଏସ୍ଡବ୍ଲ୍ୟୁ ଆସିଛି, ତା ବିଷୟରେ ଆପଣ କ'ଣ କହିବେ?
ଆମେ ତ ଟୋଟାଲି ଜିପିଟା ସାର୍ ହିଁ ବିରୋଧ କରିବୁ ସାର୍।
ତ ଆପଣଙ୍କ ଗାଁରେ କ'ଣ କ'ଣ ଉନ୍ନତିମୂଳକ କାମ, କ'ଣ ରୋଜଗାର କ୍ଷେତ୍ରରେ?
ଏଠି କିଛି ହେଇନି ସାର୍। ଦେଖନ୍ତୁ, ଏଇ ଯୋଉ ଘର ଗୁଡ଼ାରେ ବି ଆଜ୍ଞା ଲେଖିଦେଇଛି ତା ନା ଆଜ୍ଞା।
କୋଉ ଘର ଗୁଡ଼ାରେ?
ଏଇ ଆମ ନିଜ ଘର ଗୁଡ଼ା, ଇନ୍ଦିରାବାସ ଘର ଘରେ ବି ଲେଖିଦେଇଛି ଆଜ୍ଞା।
କ'ଣ?
ଜେଏସ୍ଡବ୍ଲ୍ୟୁ।
ମାନେ ସେ ଫର୍ଜରୀ କରିଛି ନା କ'ଣ?
କରିଥିବ ଆଜ୍ଞା ସରକାରକୁ ନେଇକି।
ତା ଆଉ କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କ ଗାଁରେ?
ଏଠି ମୌଳିକ ସୁବିଧା ବୋଲି କିଛି ନାହିଁ ସାର୍। ଏଠି ବଞ୍ଚିବାର ଅଧିକାର ଅଛି ଆମର। ଦେଖନ୍ତୁ, ଆମେ ମରୁଭୂମି କି ସାର୍? ହଁ, ଯେଉଁମାନେ କି ଏ ଅଟୋ ସେମାନେ ପାଣି ପିଅନ୍ତିନି ସାର୍, ଆମେ ସେଇଆ ପାଣି ପିଉଛୁ।
ଆଉ କ'ଣ କ'ଣ?
ଏଠି ଦେଖନ୍ତୁ, ରୁମଟା ଗୋଟେ କାମ କରୁଛି ନା ବେଦାନ୍ତ ଆସିଛି ଆଜ୍ଞା, ସିଏ ପାଣି ଛାଡ଼ୁଛି ସାର୍, ମଇଳା ପାଣି ସାର୍। ସେ ବଞ୍ଚିବାର ଅଧିକାର ଆମର ଏ ନଦୀରେ ସାର୍।
ତ ଜେଏସ୍ଡବ୍ଲ୍ୟୁ ପାନୀୟ ଜଳର ସୁବିଧା କରିଛି କି ନାହିଁ?
ନା, କରିନି ସାର୍।
ମେଡ଼ିକାଲ କ୍ଷେତ୍ରରେ?
ମେଡ଼ିକାଲ କ୍ଷେତ୍ରରେ କିଛି କରିନି ସାର୍। ଏଠି ଖାଲି କେବଳ ଅଛୁ, ଯାଉ କିଏ ଯଦି ଯାଉଛି ସାର୍, ନେଇକି ଚାଲିକି ଯାଉଛନ୍ତି ସାର୍।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ?
ନାଇଁ।
ଏ ସର୍ବସାଧାରଣ ଜନଶୁଣାଣୀକୁ ଆପଣ ସମର୍ଥନ କରିବେ କି ବିରୋଧ କରିବେ?
ବିରୋଧ କରିବୁ ସାର୍।
ପରିଚୟଟା କହିବେ?
ମୋ ନାଁ ଐବନ ନାୟକ, ଗ୍ରାମ କେନ୍ଦୁଡ଼ି।
ଆଚ୍ଛା, ଏଇ ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆସିଛି, ନୂଆ କମ୍ପାନୀ ଅଛି, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ତ କହିବି ଆଜ୍ଞା, 2 ବର୍ଷ ହେଲାଣି ଜେଏସ୍ଡବ୍ଲ୍ୟୁ ଏଠିକେ ଏ କମ୍ପାନୀ ଆସିଛି, ଯାହାଫଳରେ କି ଆମେ କମ୍ପାନୀର କିଛି ଆମେ କମ୍ପାନୀ ଏବେ ପର୍ଯ୍ୟନ୍ତ ହେଇନି, ଯାହାଫଳରେ ଆମକୁ କିଛି ରାସ୍ତାଘାଟ ସୁବିଧା କରିନି କି ସ୍କୁଲ ବାବଦରେ କିଛି ବସ୍ ଦେଇନି। ତା ଫଳରେ ଆମକୁ ମେଡ଼ିକାଲ ବି ସୁବିଧା କରିନି। ଲୋକଙ୍କୁ କାମ ଦେବୁ ଦେବୁ ବୋଲି କହି ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି। ଯାହାଫଳରେ ଆମର ନନ୍ଦ ସାର୍, ହାତୀ ସାର୍ ଆଉ
ଶର୍ମା ସାର୍,
ଗଣନାୟକ ସାର୍, ଏମାନେ ଦୌଡ଼େଇ ଦୌଡ଼େଇ ସବୁ ଲୋକଙ୍କୁ ପୁରା ହନ୍ତସନ୍ତ କରାଉଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ବି କିଛି ଗାଁକୁ ବସ୍ ଆସୁନାହିଁ।
ସ୍କୁଲ ବସ୍ ଗୁଡ଼ା ଗାଁକୁ ଆସୁନି?
ସ୍କୁଲ ବସ୍ ଗାଁକୁ ଆସୁନାହାନ୍ତି। ପାଣି ଗାଡ଼ି ବି ନାହିଁ।
ଆଉ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ବି ନାହିଁ।
ଆଉ ମେଡ଼ିକାଲର କ'ଣ ସୁବିଧା?
ମେଡ଼ିକାଲର କିଛି ସୁବିଧା ନାହିଁ।
ମେଡ଼ିକାଲ ତ ଏଠି ଅଛି କହୁଥିଲେ ଜେଏସ୍ଡବ୍ଲ୍ୟୁର।
ଜେଏସ୍ଡବ୍ଲ୍ୟୁର ଅଛି, କିନ୍ତୁ ଲୋକଙ୍କୁ ସେ ଗଲାବେଳକୁ ନା ଚାଲି ଚାଲି ଯାଉଛନ୍ତି।
ଏ ସର୍ବସାଧାରଣ ଜନଶୁଣାଣୀକୁ ଆପଣ ସପୋର୍ଟ କରିବେ କି ବିରୋଧ କରିବେ?
ବିରୋଧ କରିବୁ ଆଜ୍ଞା।
ମେଡିକାଲ ଯିବା ପାଇଁ କିମ୍ବା ମାର୍କେଟ ଯିବା ପାଇଁ କୌଣସି ରାସ୍ତାର ସୁବିଧା ନାହିଁ, କାରଣ ପୂର୍ବରୁ ଗ୍ରାମବାସୀମାନେ ଯିବା ଆସିବା କରୁଥିବା ରାସ୍ତାକୁ ମଧ୍ୟ ଅବରୋଧ କରିଦେଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ପିଇବା ପାଇଁ ପାଣିର ମଧ୍ୟ ସୁବିଧା ଦେଇନାହିଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏପରିକି ଭୂୟାଁ ବରପଦା ଗାଁର ଶ୍ମଶାନ ଭୂଇଁକୁ ମଧ୍ୟ ନିଜ ଅକ୍ତିଆର କରିନେଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ସମସ୍ତ ମୌଳିକ ସୁବିଧା ସହିତ ରାସ୍ତାଘାଟ, ପିଇବା ପାଣି, ଏପରିକି ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ନିଜେ କରିଛି ବୋଲି ସ୍କୁଲ ଗୃହ କାନ୍ଥରେ ଲେଖାଇଛି। ସ୍କୁଲ ଗୃହ କାନ୍ଥରେ ଲେଖିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଜେଏସ୍ଡବ୍ଲ୍ୟୁ କମ୍ପାନୀର ଧୂଳି, ଧୂଆଁ ଓ ମାଇନିଂର ନାଲି ପାଣି ଦ୍ୱାରା ଉକ୍ତ ପ୍ରଭାବିତ ଗ୍ରାମଗୁଡ଼ିକର ଚାଷ ଜମି ନଷ୍ଟ ହେବା ସହ ବହୁତ କ୍ଷତି ଘଟୁଛି। ଘନ ଘନ ବ୍ଲାଷ୍ଟିଂ ଦ୍ୱାରା ଘରଗୁଡ଼ିକ କ୍ରାକ୍ ମଧ୍ୟ ହେଉଥିବା ଅଭିଯୋଗ ହୋଇଛି। କିନ୍ତୁ ଘର ତିଆରି କରିବାରେ କୌଣସି ରୁଚି ରଖୁନି ଭାରତ ବିଖ୍ୟାତ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏମିତିକି ପ୍ରଭାବିତ ଗାଁଗୁଡ଼ିକରେ କୌଣସି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ। କିନ୍ତୁ ଟାଟା କମ୍ପାନୀ ନିଜ ଉଦାରତା ଦେଖାଇ ପ୍ରଭାବିତ ଗାଁଗୁଡ଼ିକରେ ସୋଲାର ଲାଇଟ୍ର ସମସ୍ତ ବ୍ୟବସ୍ଥା ଦେଇଥିବା ଦେଖାଯାଇଛି। ଉକ୍ତ ଲୋକମାନଙ୍କୁ ବିକାଶ ଦିଗରେ ନେବା ନାଁରେ ବିନାଶ ଆଡ଼କୁ ଠେଲି ଦେଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏଥିରେ ଉକ୍ତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର କ୍ଷମତା ବୃଦ୍ଧି ପାଇଁ ଆସନ୍ତା 15 ତାରିଖରେ ହେବାକୁ ଥିବା ଜନଶୁଣାଣୀକୁ କେହି ସମର୍ଥନ ନ କରି ଘୋର ବିରୋଧ କରୁଥିବା ଦେଖାଯାଇଛି।
ବ୍ରାହ୍ମଣୀ ନାୟକ, କେନ୍ଦୁଡି ଗାଁ।
ଆଉ ଏ ଆପଣଙ୍କ ଗାଁରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କ'ଣ କ'ଣ ସୁବିଧା କରିଛି?
କିଛି ସୁବିଧା ଦେଇନାହିଁ। ତ୍ରିବେଣୀ ଥିଲା, ଦେଇଥିଲା ଯାହା ବୋରିଂ ଫୋରିଂ, ପାଣି ସୁବିଧା କରିଥିଲା, ପାଣି ଟ୍ୟାଙ୍କର ପଠାଉଥିଲା, ବୋରିଂ ଦେଇଥିଲା। ଆଉ ଜେଏସ୍ଡବ୍ଲ୍ୟୁ ଏତେ ବଡ଼ କମ୍ପାନୀଟା ହେଇକରି କିଛି ଦେଇପାରିକେ ନାହିଁ। ଆଉ
ଚାକିରି ଫାକିରି ଗାଁରେ?
ଚାକିରି ଫାକିରି ବି ନାହିଁ, କଣ୍ଟ୍ରାକ୍ଟର ଥ୍ରୁ କରୁଛନ୍, କମ୍ପାନୀ କରିକେ ନାହିଁ। ଆଉ
ତ ଆଉ କ'ଣ କ'ଣ ଅସୁବିଧା ରହିଛି ଏ ଗାଁରେ?
ସବୁ ଅସୁବିଧା, ପିଲାମାନେ କାମ ପାଇପାରିକେ ନାହିଁ। ଆଉ SHG group ମାନକେ ଯେମାନକେ ଦେଉଛି ଦେଉଛି, ଯେମାନକେ ନାଇଁ ନାଇଁ।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ମୋର ଗ୍ରାମ ପଣ୍ଡିତ।
ଜେଏସ୍ଡବ୍ଲ୍ୟୁ ଆପଣଙ୍କ ଗାଁରେ କରିଥିବା ଉନ୍ନତିମୂଳକ କାମ କ'ଣ କ'ଣ ଅଛି?
କିଛି ଉନ୍ନତି କରିନାହିଁ ଆଜ୍ଞା। ଜେଏସ୍ଡବ୍ଲ୍ୟୁ କିଛି ଉନ୍ନତି କରିନାହିଁ। ତାପରେ ଯେଉଁ ପିଲାମାନଙ୍କୁ ବି ଚାକିରି ନୋକରି ମିଳିବା କଥା, ସେ ପିଲାମାନଙ୍କୁ ବିଲକୁଲ ମିଳୁନାହିଁ। ଯେତିକିଟା ଲୋକ ବି କାମ କରୁଛନ୍ତି ଆଜ୍ଞା, ସବୁ ଠିକାଦାର କଣ୍ଟ୍ରାକ୍ଟର ହିସାବରେ ସେମାନେ ଦେଇଛନ୍ତି। ଆଉ ଡିପାର୍ଟମେଣ୍ଟଲି ବୋଲି ଆମେ କାହାକି ପଞ୍ଚାୟତ ଭିତରେ କାହାକି ଜଣକୁ ବି ମିଳିନି। ଆଉ କିଛି ତାର ମାନେ ସୁବିଧା ସୁଯୋଗ କରୁନାହିଁ ସେ।
ଗାଁ ପାଇଁ କ'ଣ କିଛି କାମ କରିଛି?
କିଛି କାମ କରିନି। ଜେଏସ୍ଡବ୍ଲ୍ୟୁ କ'ଣ କାମଟା କରୁଛି ଏଠି ଆଜ୍ଞା?
ମେଡ଼ିକାଲ ଫେଡ଼ିକାଲ?
ହଁ, ମେଡ଼ିକାଲ ଗୋଟେ ସେଇଟା ଦେଇଛି, କିନ୍ତୁ
ରାସ୍ତାଘାଟ, ପିଇବା ପାଇଁ ପାଣି?
ନା, ରାସ୍ତାଘାଟ ସିଏ ଉଲ୍ଟା ବନ୍ଦ କରିଦେଉଛି ଆଜ୍ଞା। ରାସ୍ତାଘାଟ କେଉଁଠି ଖୋଲା କରୁଛି ସିଏ? ଆମକୁ ଚଲାବୁଲା ପାଇଁ ବି ରାସ୍ତା ବନ୍ଦ କରିଦେଉଛି। ତାଡ଼ି ଖୁଡ଼ି ନାନା ସ୍ଥାନ କରୁଛି। ଗୋଟେ କି ସାଇକେଲ ଗୋଟେ ଗଡ଼େଇକି ନେବା ପାଇଁ ଆମକୁ ମୁସ୍କିଲ ହେଉଛି।
ପରିଚୟଟା କହିବେ?
ମୋ ନାଁ ରୀତା ନାୟକ, ମୁଁ ଗ୍ରାମ ପଣ୍ଡିପଶିର ବାସିନ୍ଦା। ମୁଁ ବୋହୂ। ଆମର ଖଣି ଖାଦାନ ଯାହା ସବୁ ଆସୁଛି ଜେଏସ୍ଡବ୍ଲ୍ୟୁ, ଭାଇ ବାପା ସ୍ୱାମୀମାନଙ୍କୁ ଭଲ କମ୍ପାନୀରେ ଚାକିରିଟେ ଦେଉ। ଆଉ ଯାହା ରହିଲା ସବୁ ଛୁଆ ପିଲାମାନେ ଆମର ଅବସ୍ଥା ହେଇଯିବେ। ଆଉ ଯଦି ଚାକିରି ନହେଲେ ଆମର ପେଟ ପୋଷାଇ ବନ୍ଦ ରହିବ। କରି ସେ କମ୍ପାନୀ ନିହାତି ଆମକୁ ମାନେ ପୁଅ ପୁତୁରା ଯାହା ଅଛନ୍ତି ସମସ୍ତଙ୍କୁ ଚାକିରି ଦେଉ। ଆମର ଏତିକି।
ମୌଳିକ ସୁବିଧା କ'ଣ ଦେଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ?
ଆଜ୍ଞା?
ମୌଳିକ ସୁବିଧା କ'ଣ ଦେଇଛି?
ଆଜ୍ଞା, କିଛି ନାହିଁ। ସେ ସବୁ ଯାହା ଆସିକି ସବୁ ଜାଗା ମାଟି ବର୍ବାଦ କରୁଛି, ଆଉ କିଛି ନାହିଁ।
ପିଇବା ପାଇଁ ପାଣି?
ପାଣି ବି ସୁବିଧା ନାହିଁ ଆମର। ଦିନେ ଆସିଲେ ଦିନେ ନାହିଁ। ଯଦି ଲାଇନ୍ ବନ୍ଦ ରହିଲେ ବି ପାଣି ବନ୍ଦ ରହୁଛି। ଆଉ ସେସବୁ ଯାହା ସେ ଆର୍ ପି ସବୁ କମ୍ପାନୀ ଦେଇଥିଲା, ଆଉ ତ ପାଣି ବି ସୁବିଧା ନାହିଁ।
ରାସ୍ତାଘାଟ?
ରାସ୍ତାଘାଟ ବି ତ ଆପଣମାନେ ଦେଖୁଛନ୍ତି ଏଇ ସବୁ।
ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗୋଆଲି ଗ୍ରାମ ପଞ୍ଚାୟତର ଏହି ପାଣିଲିପଶି ଗ୍ରାମର ବାସିନ୍ଦା। ମୁଁ ତ ଯେତେ ପର୍ଯ୍ୟନ୍ତ ମୋ ଜନ୍ମ ଯେବେ ପର୍ଯ୍ୟନ୍ତ ହେଇଛି, ଯେବେଠୁ ମୁଁ ତାହା ବହୁତ କିଛି କହିବା ପାଇଁ ଚାହେଁ। ଆମର ଦେଖନ୍ତୁ, ଏଠି ସବୁ ଆଦିବାସୀ ଅଞ୍ଚଳ, ଆଦିବାସୀ ଏରିଆର ବହୁତ ଲୋକ ବସବାସ କରୁଛନ୍ତି, ନା ବେଶୀ ପାଠ ପଢ଼ିଛନ୍ତି ନା କମ୍ ପାଠ ପଢ଼ିଛନ୍ତି। କିଏ ସମସ୍ତେ ସବୁ ଏଠି କମ୍ ପାଠ ପଢ଼ିକି ରହିଛନ୍ତି, କାରଣ ତାଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ମିଳିପାରୁନାହିଁ, ସେମାନେ ଭଲ ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ କି ଆଗକୁ ଯାଇପାରୁନାହାନ୍ତି। ଆଉ ଆମର କହିବା ପାଇଁ ଗଲେ ଆଗରେ ଆମର ଦୁଇଟା ଖଣି ଚାଲୁଥିଲା ଦୀର୍ଘ ବର୍ଷ ହେଲା, ଆର୍ ପି ସାହୁ ଆଉ କେଜେସ୍ ଆଲବାଲିଆ। ଆର୍ ପି ସାହୁ, କେଜେସ୍ ଆଲବାଲିଆ ନିଜ ସମସ୍ତଙ୍କର ଘରେ ଘରେ ପହଞ୍ଚିକି ନିଜ ସମସ୍ତଙ୍କର ଦୁଃଖ ସୁଖ ସିଏ ବହୁତ କିଛି ବୁଝିପାରୁଥିଲା। କିନ୍ତୁ OMC ଆଉ ଆମର JSW, OMC ବି କିଛି ପରିମାଣରେ ଯାହାକୁ କରିଛି, କିନ୍ତୁ ଜେଏସ୍ଡବ୍ଲ୍ୟୁର କଥା ସିଏ ତ ଯଦି ବି କିଛି କଣ୍ଟ୍ରାକ୍ଟରକୁ ନେଇଛି, 100 200 ବି ଟୋଟାଲ ନେଇନାହିଁ, ଯାହା ବି କିଛି ଅଳ୍ପ ବହୁତ ନେଇଛି ସିଏ କଣ୍ଟ୍ରାକ୍ଟର ଥ୍ରୋରେ ଦେଇଛି, ଆଉ ଅନର ସାଇଡ଼୍ରେ ସେ ଗୋଟେ ବି ପିଲା ରଖିନାହିଁ। ଯଦି ବି ମାନେ ପିଲା ଗୁଡ଼ା ବହୁତ ହଇରାଣ ହେଉଛନ୍ତି, ଆଗକୁ କେମିତି ପିଲାମାନେ କାମ କରିବେ, ଯେଉଁମାନେ ବି କାମ ପାଇଛନ୍ତି ସେମାନେ କାମ କରିବେ, ତାପରେ ଯେଉଁମାନେ ବାହାରୁଛନ୍ତି ସେମାନେ କେମିତି କାମ କରିବେ, ତାର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଏଇସବୁ ଭଲ ମାତ୍ରାରେ ହେଇପାରୁନାହିଁ। ତାକୁ କେମିତି ଆମେ ଭଲ ମାତ୍ରାରେ କରିବା ତାଙ୍କୁ ଅନୁରୋଧ ସହିତ, ସିଏ ଯଦି ନ କରିପାରେ ତ ଆମେ ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ମୋ ନାଁ ବୀଣାପାଣି ନାୟକ, ଆଉ ଘର ହେଉଛି ଭୂୟାଁ ବରପଦା। JSW company ଆମ ଗାଁରେ ଲାଇଟ୍ ଦେବି କହିଲା, ରୋଡ଼ ରାସ୍ତା ବନେଇବି କହିଲା, କିଛି ଏପର୍ଯ୍ୟନ୍ତ କରିନାହିଁ। ପାଣି ବି ସୁବିଧା ନାହିଁ ଆଉ ରାସ୍ତା ବି ସୁବିଧା ନାହିଁ। ଧୂଳି ଯେଉଁ ହେଉଛି ନା, ଆମର ଘର ଯେମିତି ଡଷ୍ଟ ଉଡୁଛି ଆଉ ବହୁତ ଡଷ୍ଟ ଉଡୁଛି।
ଆଉ ପାଣି ଫାଣି ତ କ'ଣ?
ପାଣି ଟୋଟାଲି ନାହିଁ, ଦେଇତେ ନାହିଁ ପାଣି।
ଟ୍ୟାଙ୍କରରେ ଦେଉଛି ବୋଲି କିଏ କହୁଥିଲେ?
ନାଇଁ, ଦେଇନାହିଁ। ଆମର ପଟେ ତ ଟ୍ୟାଙ୍କର ଆସିନାହାନ୍ତି ଆଉ।
ଆପଣଙ୍କର ଏଠି ସୋଲାର ଲାଇଟ୍ ଗୁଡ଼ା କିଏ ଦେଇଛି?
ଏଗା ଆମ ବ୍ଲକରୁ ଆସିଛି।
ଆଚ୍ଛା, ଆଉ
ଟାଟା ଷ୍ଟିଲ୍ ବୋଧେ।
ଯିବା ଆସିବା କରିବା ପାଇଁ ସୁବିଧା?
ହଁ, ଯିବା ଆସିବା ରାସ୍ତା ସୁବିଧା ନାହିଁ ଆମର।
ଯିବା ଆସିବା କେମିତି କରୁଛନ୍ତି?
ଆଉ ବାଇକରେ ଗଲାବେଳେ ବି ତ ଛେଙ୍କୁଛନ୍ତି, ଚାଲିକି ଗଲେ ବି ଛେଙ୍କୁଛନ୍ତି।
କିଏ ଛେଙ୍କୁଛନ୍ତି?
JSW।
କ'ଣ କହୁଛନ୍ତି?
ଏଠି ତୁମେ ଗାଡ଼ି ନମ୍ବର ଦେଇକିରି ଯାଅ, ତୁମ ନାଁ ଆଉ କହିକିରି ଯାଅ, ଖାତାରେ ସବୁ ଲେଖୁଛନ୍ତି।
ଆଚ୍ଛା, ଯେଉଁ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି ସେ ରାସ୍ତାଟା କାହାର, ପଞ୍ଚାୟତର ନା କମ୍ପାନୀର?
ଆମର ଏଟା ପଞ୍ଚାୟତ ରାସ୍ତା, କମ୍ପାନୀ ନାହିଁ।
Bureau report, the Utkal Samachar live.